କାଲି ସେ ମୋର ଥିଲେ, ଆଜି ବି ମୋର। ଦିନେଶ ମୋତେ ବାହା ହେବା ପାଇଁ ପୁରା ରାଜି। ଯଦି ବିବାହ କରିବାର ନଥାନ୍ତା, ସେ କେବେ ଭଲ ପାଇ ନଥାନ୍ତେ। ମୁଁ ଦେଖିଛି ଦିନେଶଙ୍କ ଆଖିରେ ଥିବା ମୋ ପାଇଁ ଭଲ ପାଇବା। ବହୁତ କେୟାର କରୁଥିଲେ ସେ ମୋର, ବହୁତ ଭଲ ପାଇବା ଦେଉଥିଲେ। ଯୁଆଡ଼େ କହୁଥିଲି ସିଆଡ଼େ ଯାଉଥିଲେ। ମୋତେ କୁଆଡ଼େ ସେ ଏକା ଛାଡ଼ନ୍ତିନି। କୁହନ୍ତି, ମୁଁ ଥାଉ ଥାଉ ତମେ ଏକା କାହିଁକି ଯିବ? ମୋର ଖାଇବା ପିଇବାଠୁ ନେଇ ସବୁ କଥା ସେ ବୁଝନ୍ତି। ଏତେ ସବୁ କଥା ବୁଝିଥିବା ଲୋକ କ'ଣ ଏତେ ଜଲ୍ଦି ପରିବର୍ତ୍ତନ ହୋଇପାରେ? ମୁଁ ଯଦି କେଉଁଦିନ ନ ଖାଇ ଦୋକାନ ପଳାଇ ଆସିଥିବି, ଦିନେଶ ସହିପାରନ୍ତିନି। ମୋ ମାଆକୁ କଲ୍ କରି ପଚାରନ୍ତି, ନହେଲେ ମୋ ଦୋକାନକୁ ଖାଇବା ଧରି ପଳାଇ ଆସନ୍ତି। ଏତେ ସବୁ କରିବା ପରେ କ'ଣ ମୋତେ ସେ କେବେ ଭୁଲି ପାରିବେ? ଏ ଦୀପିକାକୁ ଭୁଲିବା ସମ୍ଭବ ନୁହେଁ। ସେ ଯେତେ ଯାହାକୁ ଭଲ ପାଇଲେ ବି ମୋତେ କେବେ ଭୁଲି ପାରିବେନି ସେ। ଏ ଦୀପିକା ଭଳି କେହି ଦିନେଶକୁ କେବେ ଭଲ ପାଇପାରିବେନି। ମୁଁ ଜାଣିଛି ସେ ମୋ କଥା ବୁଝୁଥିବେ। ନିଜେ ନ ପଚାରିଲେ ବି କେଉଁଠୁ ନା କେଉଁଠୁ ମୋ ବିଷୟରେ ପଚାରୁଥିବେ। ମୁଁ ଜାଣିଛି ତାଙ୍କ ପରିବାର ପାଇଁ ସେ ଦୂରେଇ ରହୁଛନ୍ତି, ନହେଲେ ମୋ ଦିନେଶ କେବେ ଏମିତି ନୁହନ୍ତି। ଯେତେବେଳେ ଥାନାରେ ବିବାହ କଥା ଉଠିଥିଲା, ସେତେବେଳେ ଦିନେଶ ହଁ ମାରିଥିଲେ ବିବାହ ପାଇଁ। କିନ୍ତୁ ଠିକ୍ ସମୟରେ ଭିଲିଆନ ଶାଶୁ ଆସି ବିଗାଡ଼ି ଦେଲେ। ମୁଁ ତାଙ୍କୁ ବହୁତ ସମ୍ମାନ କରେ, କିନ୍ତୁ ନିଜ ସମ୍ମାନ ସେ ହରାଇଛନ୍ତି। ଏବେ ଶାଶୁଙ୍କ ପରେ ଶ୍ୱଶୁର ବି ନିଜ ସମ୍ମାନ ହରାଉଛନ୍ତି। ବୋହୂ ଉପରେ କୁଦୃଷ୍ଟି ପକାଉଛନ୍ତି। କେତେବେଳେ ମୋତେ ଘରକୁ ଡାକୁଛନ୍ତି ତ ଆଉ କେତେବେଳେ ଲଡୁ ବାହାନାରେ ମୋ ଦେହ ଉପରେ ନଜର ପକାଉଛନ୍ତି। ଛି ଛି, କେମିତିକା ଲୋକ ଏମାନେ! ପଇସା ଅଛି ବୋଲି ମଣିଷକୁ କୁକୁର ବିଲେଇ ଭାବୁଛନ୍ତି। ଦୀପିକା ଗରିବ ହୋଇପାରେ, କିନ୍ତୁ ଭିକାରୀ ନୁହେଁ। ଆଜି ଯାଏ ନିଜ ପଇସାରେ ଚଳୁଛି, କାହାଠୁ ଗୋଟିଏ ଟଙ୍କା ବି ମାଗିନି। ମୁଁ ବସିଛି, ମୋତେ କେହି ସାହାଯ୍ୟ କରୁଛନ୍ତି କି? ଚାଉଳଟେ ବି କାହାଠୁ ମୁଁ ଆଣିନି। ମୋ ଦୋକାନ ବନ୍ଦ ରହିଛି, ରୋଜଗାର ନାହିଁ। ସେଥିରେ ପୁଣି ମୋ ପରିବାର, ଛୁଆ ଆଉ ଘରର ଖର୍ଚ୍ଚ ମୁଁ ସମ୍ଭାଳୁଛି। ଦୋକାନ ସିନା ଚାଲୁନି, କିନ୍ତୁ ଭଡ଼ା ତ ଦେବାକୁ ପଡୁଛି। ଏତେ ଟେନସନ୍ ଭିତରେ ବି ମୁଁ ସବୁକିଛି ସହୁଛି। ଭାବୁଛନ୍ତି ଦୀପିକାର କାମ ନାହିଁ ବୋଲି ବସିଛି। ମୋର କେତେ କାମ ବନ୍ଦ ପଡ଼ିଛି ଆଉ କେତେ ଲସ୍ ହେଉଛି, ସେ କଥା ମୁଁ ଜାଣିଛି। କିନ୍ତୁ ମୋ ଛୁଆ ଭବିଷ୍ୟତ ପାଇଁ ବସିଛି। ଲୋକେ କହୁଛନ୍ତି, କୋର୍ଟରେ ତ ମାମଲା ରହିଛି, ଏଠି ବସିଛ କ'ଣ ପାଇଁ? ଆଜ୍ଞା, ହାଇକୋର୍ଟରେ ଫଇସଲା କେବେ ଫଇସଲା ହବ କିଏ ଜାଣିଛି? 10 ବର୍ଷ ପରେ କି 20 ବର୍ଷ ପରେ ଫଇସଲା ହେବ। ସେ ପର୍ଯ୍ୟନ୍ତ କ'ଣ ମୁଁ ଏମିତି ବସିଥିବି? ମୋ ଛୁଆ ରାତି ପାଇଲା ସ୍କୁଲ ଯିବ, ସ୍କୁଲରେ ବାପାର ପରିଚୟ କ'ଣ ଦେବି? ଆଜି ପର୍ଯ୍ୟନ୍ତ ସେ ପାଇପାରିନି ତାର ବାପାର ପରିଚୟ। ଆଜି ସିନା ଛୋଟ ଅଛି, କାଲି ତ ବଡ଼ ହେବ। ବାପାର ପରିଚୟ ପଚାରିଲେ ମୁଁ କ'ଣ କହିବି? ଏ କଷ୍ଟଠୁ ସେ କଷ୍ଟ ମୋ ପାଇଁ ଅଧିକ ହୋଇଯିବ। ଯାହା ବି ହୋଇଯାଉ, ମୁଁ ତୁମ ବାରଣ୍ଡାରୁ ଉଠିବିନି ଦିନେଶ। ଏହା ମୋର ଶେଷ ନିଷ୍ପତ୍ତି। Bureau report, Mahabharata live.